ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପଞ୍ଚାୟତର ମହୁଲିଆ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ। ସୂଚନା ଅନୁସାରେ ମହୁଲିଆ ଗ୍ରାମର ଭରତଚନ୍ଦ୍ର ପାତ୍ର, ବୟସ 63, ଆଜକୁ 4 ଦିନ ତଳେ ଜଙ୍ଗଲକୁ ଡାଳ ପାଇଁ ଯାଇଥିଲେ। କିନ୍ତୁ ଘରକୁ ଆସିବାରେ ବିଳମ୍ବ ହେବାରୁ ପରିବାର ପକ୍ଷରୁ ଦୀର୍ଘ 4 ଦିନ ଧରି ସବୁଆଡ଼େ ଖୋଜାଖୋଜି କରିଥିଲେ। ରାସଗୋବିନ୍ଦପୁର ଥାନାରେ ମଧ୍ୟ ତାଙ୍କ ପୁଅ କାହ୍ନା ପାତ୍ର ଲିଖିତ ଅଭିଯୋଗ କରିଥିଲେ। ପରେ ଆଜି ଗଜସାଥୀ ରଘୁନାଥ ହେମ୍ବ୍ରମ ଜଙ୍ଗଲକୁ ହାତୀମାନଙ୍କ ଗତିବିଧି ଅନୁଧ୍ୟାନ କରିବାକୁ ଯାଇଥିବା ସମୟରେ ଗଳିତ ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀ ଜଙ୍ଗଲ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀ ଯାଇ ଦେଖିଲା ବେଳକୁ ହାତୀ କଚାଡ଼ି ମାରିଦେଇଥିବା ଦେଖିବାକୁ ପାଇଥିଲେ। ବନ ବିଭାଗ ଘଟଣା ସମ୍ପର୍କରେ ଖବର ପାଇବାର ଦୀର୍ଘ ସମୟ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନଥିଲେ କି ଘଟଣାସ୍ଥଳକୁ ମଧ୍ୟ ଆସିନଥିଲେ। ପ୍ରଥମରେ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବାରେ ବିଫଳ ହେଉଥିବା ବେଳେ ମଧ୍ୟ ଘଟଣାସ୍ଥଳକୁ ଆସିନଥିଲେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗର ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ପରେ ଭାରପ୍ରାପ୍ତ ଥାନା ଅଧିକାରୀ ସତ୍ୟନାରାୟଣ ବଳଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପହଞ୍ଚି ମୃତଦେହ ଜବତ କରି ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଘଟଣା ସମ୍ପର୍କରେ ରେଞ୍ଜର ଘନଶ୍ୟାମ ସିଂଙ୍କୁ ଯୋଗାଯୋଗ କରିବାରୁ ହାତୀ ସେହି ଜାଗାରେ ଥିବା କଥା ପ୍ରକାଶ କରିବା ସହିତ କେଉଁଦିନ ମାରିଛି କହିହେବ ନାହିଁ ବୋଲି ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।